ଏବେ ତେଲ ତାତି ଯାଇଛି। ଆମେ ଯେଉଁ ଚିଙ୍ଗୁଡ଼ିକି ହଳଦୀ ଗୋଳେଇକିନା ରଖିଛେ, ତାକୁ ଏବେ ଆମେ କ'ଣ କରିବା, ଟିକେ ଭାଜିଦେବା। ସେଥିରେ ଆମେ ହଳଦୀ ଦେଇଛେ, ଏବେ ଖାଲି ଟିକେ ଲୁଣ ଦେଇଦେବା।
ଏଟା ଜଳିବ।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ କ'ଣ କରିବା, ମସଲା କଷିବା। ଆଉ ବର୍ତ୍ତମାନ ମସଲା କଷିବା, ତେଲ ପକାଇଦେବା। ବର୍ତ୍ତମାନ ଏବେ କ'ଣ କରିବା, ସେଥିରେ କଲର ଲଙ୍କାଗୁଣ୍ଡ ପକାଇଦେବା। ଏବେ କ'ଣ କରିବା, ଯେଉଁ ମସଲା ବାଟିଛେ ତାକୁ ଦେଇଦେବା। ଏବେ ଆମେ କ'ଣ କରିବା, ମସଲାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ଚିକେନ ମସଲା ଟିକେ ପକାଇଦେବା, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା, କରି ପାଉଡ଼ର ଟିକେ,
ନାଇଁ।
ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ, ଏବେ କ'ଣ ଟମାଟୋ ପକାଇଦେବା। ଏବେ କ'ଣ କରିବା, ମସଲା ଟିକେ ପାଣି ଦେଇଦେବା। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା, ଆଳୁ କାଟିକିନା ରଖିଛେ, ଆଳୁକୁ ପକାଇଦେବା।
ମସଲା ହେଇଗଲା। ଏବେ ଆମେ କ'ଣ କରିବା, ଆଳୁ ଯେଉଁ କାଟିକିନା ରଖିଛେ ତାକୁ ପକାଇଦେବା। ମୁଁ ଏଠି ଛୋଟ ଛୋଟ ଆଳୁ କାଟିକି ରଖିଛି ଦୁଇଟା, ତାକୁ ପକାଇ ଦେଉଛି। ଆଳୁ ପକାଇ ଦେଇଥିଲେ। ଏବେ ଆମେ କ'ଣ କରିବା, ଯେଉଁ ଭାଜିକିନା ଚିଙ୍ଗୁଡ଼ି ରଖିଥିଲେ ସେ ଚିଙ୍ଗୁଡ଼ିକି ଏବେ ଆମେ ପକାଇଦେବା। ପକାଇ ଦେଇକିନା ଆମେ କଷିବା। ଦେଖନ୍ତୁ, ଚିଙ୍ଗୁଡ଼ି କଷା ହେଇଗଲା। ଏବେ ଆମେ କ'ଣ କରିବା, ସେଥିରୁ ତେଲ ଛାଡ଼ି ଯାଇଛି ଚିଙ୍ଗୁଡ଼ିରୁ। ଏବେ ଆମେ କ'ଣ କରିବା, ଟିକେ ଖାଲି ହାଲକା ପାଣି ଦେଇଦେବା। ଆଉ ଆଳୁଟା ଦେଇଛେ, ଆଳୁଟା ସିଝିଗଲା ପରେ ଓହ୍ଲେଇଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ମସଲା ରେଡ଼ି ହେଇଗଲା, ଆଳୁ ସିଝିଗଲାଣି। ଏବେ ଆମେ କ'ଣ କରିବା, ୟାକୁ ବାହାର କରିଦେବା। ୟାକୁ ଏବେ ଆମେ କ'ଣ କରିବା, ବାହାର କରିଦେବା। ମୋ ଚିଙ୍ଗୁଡ଼ି କଷା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍।